Hi friends, good morning, welcome back to my channel. ତ ଦେଖନ୍ତୁ ଆଜିର ପାଗ କେମିତିଆ, ବାହାର ଦୃଶ୍ୟ ଦେଖନ୍ତୁ। ଛାତ ଉପରୁ ପାଣି ଟିକେ ଟିକେ ପଡ଼ୁଛି, ବର୍ଷା ହେଉଥିଲା, ଝିପି ଝିପି ବର୍ଷା ପକଉଛି ଏବେ ବି। ତ ଲୋକମାନେ ପରିବା କିଣୁଛନ୍ତି। ସେଇଠି ବି ଗୋଟେ ଛୋଟ ଛୁଆ ଅଛି ଆମ ସାମ୍ନା ଘର, ବହୁତ ଦୁଷ୍ଟଟା, ଗୁପଚୁପ୍ ଖାଇଦେଉଛି, ସବୁ ଖାଇଦେଉଛି। ପାଣିଟା ତାର ସେଇ ଗାଡ଼ିରେ ଆଣି ଲଗେଇ ଦେଉଛି, ଯେଉଁ ଗାଡ଼ିରେ ତା ପାଇଁ ଗୁପଚୁପ୍ ଆସିଥିବ ଆଣିଥିବେ, ସେଇ ଗାଡ଼ିରେ ନେଇକି ଲଗେଇ ଦେଉଛି ସିଏ। ମୁଁ ଥରେ ଦେଖୁଥିଲି। ଆଉ ଦେଖନ୍ତୁ, ମାମି ୟାକୁ ଧରିକି ଛିଡ଼ା ହେଇଛି। ବୁଢ଼ୀ ହିଡ଼ି ଏଇଠି ଛିଡ଼ା ହେଇକି ସେ ସେତେବେଳୁ ସମସ୍ତଙ୍କୁ ଡାକୁଛି ଖାଲି ଏ ଏ ଏ ଏ କହିକି। ଆଉ ଦେଖନ୍ତୁ, ହର ଘର ତିରଙ୍ଗା। ମୋଦିଜୀ ଯାହା କହିଥିଲେ, ଆମ ଘରେ ବି ତିରଙ୍ଗା ଲଗେଇ ଦେଇଛୁ ଆମେ। ଆଉ କେଉଁଠି ଦେଖନ୍ତୁ, ଆମ ସାମ୍ନା ଘରେ ବି ଲଗେଇ ଦେଇଛନ୍ତି। ସମସ୍ତେ ତ ଲଗୁନାହାନ୍ତି, ଦେଖିପାରିଲିନି। ଆମ ସାମ୍ନା ଘରେ ବି ଲଗେଇଛନ୍ତି। ଦେଖନ୍ତୁ, ବର୍ଷା ଆହୁରି ପକଉଛି, ଆପଣଙ୍କୁ ଦେଖାଯିବନି, ଝିପି ଝିପି ପୁରା ପକଉଛି। ଦେଖନ୍ତୁ, ବହୁତ ଜଣ କହୁଥିଲେ କି ଝିଅର ତିନିଟା ଚୁଟି କାହିଁକି ବାନ୍ଧୁଛ, କାହିଁକି ବାନ୍ଧୁଛ? ତ ଦେଖନ୍ତୁ, ତାର ଚୁଟି ଏତେ ଲମ୍ବା, ତିନିଟା ଚୁଟି ନ ବାନ୍ଧିଲେ ପଛପଟ ଗୁଡ଼ା ତାର ବେକ ତଳ ପୁରା ଲାଲ ହେଇଯାଉଛି। ଦେଖନ୍ତୁ, ତା ଚୁଟି ଟିକେ ଲମ୍ବା ହେଇଗଲାଣି ନା, ଆଗ ବି ଲମ୍ବା ଥିଲା, ବଟ୍ ଏବେ ଆଉ ଟିକେ ଟିକେ ଲମ୍ବା ହେଇଯାଉଛି। ଯେତେ ବଡ଼ ହେଉଛି ତା ଚୁଟି ବି ଲମ୍ବା ହେଇଯାଉଛି। ଦେଖନ୍ତୁ, ଆମେ ଏପଲ୍ ଖାଉଥିଲୁ, ତାକୁ ବି ଏପଲ୍ ଖଣ୍ଡେ ଦେଇଛୁ। ସେ ତାର ଧରିଛି, ଖାଇପାରୁନି, ଟିକେ ଟିକେ ଏମିତି ମୂଷା ଖୁମ୍ପିଲା ପରିକା ଖୁମ୍ପୁଛି। ଆଉ ଦେଖନ୍ତୁ, ଟିକେ ଟିକେ ଧରିକି କେମିତି ଖାଉଛି ସେ। ସେଇ ଏପଲଟା ଲାଷ୍ଟକୁ ମୁଁ ହିଁ ଖାଇଲି, ସେ ଖାଇପାରିଲାନି, କିନ୍ତୁ ଦେଇଛୁ ତାକୁ ଟିକେ ଟିକେ ଧରୁ, ଅଭ୍ୟାସ କରୁ ବୋଲି। ପକଉଛି, ଗୋଟଉଛି, ଖାଉଛି, ପକଉଛି, ଗୋଟଉଛି, ଖାଉଛି, ଏମିତି ଟିକେ କରୁଛି। ଆଉ ତାର ଛଅଟା ଦାନ୍ତରେ ଟିକେ ଟିକେ ଚୋବଉଛି। ଦେଖନ୍ତୁ କେମିତି ଦେଖୁଛି। ତ ଆଜି ଆପଣଙ୍କୁ ଅଣ୍ଡା ଆଉ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ମମି ଦେଖେଇବ। ତ ସେଥିପାଇଁ ତରକାରୀରେ ଆଗ ଆଳୁ ପଡ଼ିବ। ତ ସେଇ ଆଳୁକୁ ଫାଷ୍ଟ ଭାଜି ଦେଇଛି ମମି, ଆଳୁ ଆଉ ଟିକେ କଞ୍ଚା ଲଙ୍କା ଅଳ୍ପ ତେଲରେ। ଦେଖନ୍ତୁ, ଏମିତି ଖରିଆ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ଭଲସେ ମମି ଭାଜିଦେଲା, ହେଇଗଲା ଆଳୁ ଭଜା। ତାପରେ ଆଉ ଗୋଟେ କଡ଼େଇରେ ମମି ତେଲ ନେଇଛି, ଅଳ୍ପ ଟିକେ ତେଲ, ବେଶୀ ତେଲ ନେଇନି। ଆଉ ସେଇ ତେଲରେ ଦେଖନ୍ତୁ ଚିନି ପଡ଼ିଛି। ଚିନି ଅଳ୍ପ ଟିକେ ପକାଇବେ, ମାନେ ଯେଉଁ କଲର୍ଟା ତା'ର ଏନହାନ୍ସ ହେବ, କଲର୍ଟା ଭଲ ଦେଖାଯିବ ବୋଲି ଚିନି ଟିକେ ପକାଇଛି। ଦେଖନ୍ତୁ, ଚିନିର କଲର୍ଟା ମୁଁ ଭଲସେ ଦେଖାଉଛି ସେଥିପାଇଁ ଆପଣଙ୍କୁ। ଚିନିଟା ଏଇ କଲର୍ ହେଲା ପରେ ସେଥିରେ ପିଆଜ ପକାଇଦେବେ। ଆଉ ପିଆଜକୁ ଭଲସେ ଭାଜିବେ, ଯେମିତି ମସଲା ପାଇଁ ଆପଣ ଭାଜୁଛନ୍ତି, ମସଲା କଷିବା ପାଇଁ, ସେମିତି ପିଆଜଟାକୁ ଭଲସେ ଭାଜିଦେବେ। ଦେଖନ୍ତୁ, ଭଲସେ ଭାଜି ହେବ ପିଆଜ। ଏବେ ଭଲସେ ଭାଜି ହେଇଗଲା ପିଆଜ। ଭଲସେ ଭାଜି ହେଇଗଲା ପରେ ଏଥିରେ ଏବେ ଆପଣ ଅଦା ରସୁଣ ପେଷ୍ଟ ପକାଇ ନେବେ। ଦେଖନ୍ତୁ, ଦେଖିଲେ, ଭଲସେ ଭାଜି ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଲା। ଏଟାକୁ ବି ଭଲସେ କଷିଦେବେ, ଯେମିତିକି ତାର କଞ୍ଚା ସ୍ମେଲ୍ ପଳେଇବ। ଟିକେ ଭାଜି ହେଇଗଲା ପରେ, ଟିକେ କଷି ହେଲା ପରେ, ତାପରେ ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲା, ତାର ପେଷ୍ଟ ବନେଇକି ପ୍ୟୁରେ, ସେଇଟା ପକାଇଦେବେ। ସେଇଟାକୁ ଟିକେ ଭଲସେ, ଯେମିତି ଟମାଟୋଟା କଷି ହେଇଯିବ ମସଲା ସହିତ। ତାପରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇବେ। ତାପରେ ମୁଁ ଟିକେ ଚାଇନା ସଲ୍ଟ ବି ପକାଇଛି। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଦେଖନ୍ତୁ, ମସଲାଟା କଷି ହେଇ ଆସୁଛି, କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ ମସଲାର। ଚିନି ଟିକେ ପଡ଼ିଛି, ତାପରେ ସବୁ ମସଲା ମସଲି ପଡ଼ିଲା ପରେ କିନ୍ତୁ ତାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ କସ୍ତୁରୀ ମେଥି ଟିକେ ବି ପକାଇଦେବେ, ଯଦି ଆପଣଙ୍କ ପାଖରେ ଥିବ କସ୍ତୁରୀ ମେଥି ପକାଇବେ, ନ ପକାଇଲେ ସେଇଟା ଆପଣଙ୍କ ଇଚ୍ଛା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ପକାଇବେ ଏଇଟା, ଭାଜିକି ପକାଇବେନି ଏଇ ତରକାରୀ ପାଇଁ ଖାସ୍ କରି। ତ ଚିଙ୍ଗୁଡ଼ି ଚୋପା ଛଡ଼େଇକି ମମି ରଖିଥିଲା, ତ କଞ୍ଚା ଚିଙ୍ଗୁଡ଼ି ପକାଇଦେଲା। ଆଉ ଅଣ୍ଡାଟା ଦେଖନ୍ତୁ, ଅଣ୍ଡାକୁ ସିଝେଇକି ତାକୁ ଆମେ କୋରି ଦେଇଥିଲୁ, ମାନେ ଯେଉଁ ଗ୍ରେଟର୍ ଆସେନି, ସେଇ ଗ୍ରେଟରରେ ଗ୍ରେଟ୍ କରିଦେଇଥିଲି ସବୁ ଗୁଡ଼ାକ ଅଣ୍ଡା କେଶର ସହିତ ତାର। ଦେଖନ୍ତୁ, ଭଲସେ ମିକ୍ସ କରିଦେବେ।
ତାପରେ ଦହି ଟିକେ ପକାଇଦେବେ। ଟିକେ ମାନେ ଅଳ୍ପ ଟିକେ ସମୟ କଷିଲା ପରେ ଦହି ଟିକେ ପକାଇଦେବେ। ଦହି ପକାଇକି ଭଲସେ ଘାଣ୍ଟି ଦେବେ। ତାପରେ ସେଇଟା ଟିକେ ହେଇ ଆସିଲା ବେଳେ, ଟିକେ ଫୁଟିଗଲା ପରେ ଆପଣ ଯେଉଁ ଆଳୁ ଭାଜିକି ରଖିଥିବେ, ସେଇଟାକୁ ବି ପକାଇଦେବେ। ଦେଖନ୍ତୁ, ପକାଇକି ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଭଲସେ ମମି ମିକ୍ସ କରୁଛି। ଆଉ ଟିକେ ଟାଇମ୍ ଲାଗିବ ଏଇଟା ଟିକେ, ଚିଙ୍ଗୁଡ଼ିଟା ସିଝିବ। ସେଇଟା ସବୁ ହେଲା ବେଳେ ଦେଖିବେ ଆପଣ, ଦେଖିକି ଭଲସେ କଷିବେ ଏଇସବୁ ଜିନିଷ। ତାପରେ ଆଳୁ ପକାଇକି ଭଲସେ କଷିଲା ପରେ ଆମେ ଦେଖିଲେ ଟିକେ ସମୟ କଷିଲା ତାପରେ ଯାହା ପାଣି, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ଏଇଟା ବହୁତ ଗ୍ରେଭି ରହିବନି କି ବହୁତ ମୋଟା ବି ହେବନି, ଗୋଟେ ନର୍ମାଲ୍ କନସିଷ୍ଟେନ୍ସିରେ ରହିବ। ତ ସେଇ ହିସାବରେ ଆପଣ ପାଣି ଦେବେ, କେତିକି କ'ଣ ହେଉଛି। ତ ପାଣି ଦେଲା ପରେ ଘୋଡ଼େଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଦେଖନ୍ତୁ, ଟିକେ ସମୟ ଫୁଟି, ଦେଖନ୍ତୁ, ଟିକେ ସମୟ ଫୁଟିଗଲା ପରେ କେତେ ସୁନ୍ଦର, ଦେଖନ୍ତୁ, ସେ ତରକାରୀଟା ଫୁଟୁଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର କଲର୍ ଆସିଛି। ଆଉ ଦେଖନ୍ତୁ, ଆମେ ଘାଣ୍ଟିଲା ବେଳେ ବି ଦେଖନ୍ତୁ, ଅଣ୍ଡା ଯେଉଁ ଗ୍ରେଟ୍ କରିକି ପକାଇଥିଲେ କେତେ ସୁନ୍ଦର ଦେଖାଯାଉଛି ସେ ତରକାରୀରେ, ଦେଖିପାରୁଛନ୍ତି ନା? ତ ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଗଲା। ଏଇ ତରକାରୀଟା ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ତ ଦେଖନ୍ତୁ, ମମି ଚିକେନ୍ ଆଣିବା ପାଇଁ ଯାଇଛି। ଆମେ ସବୁବେଳେ ଏଇଠୁ ନେଉଛୁ, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ। ତ ଚିକେନର ବି ନୂଆ ରେସିପି ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ଦେଖେଇବି ଦେଖିବା।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିକେନର ବି ଗୋଟେ ନୂଆ ରେସିପି ଦେଖେଇବି। ସେଇଟା ହେଉଛି ଚିକେନ୍ କ୍ରିସ୍ପି। ମୁଁ କେମିତି ବନାଏ ସେଇଟା ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଫାଷ୍ଟ ଚିକେନକୁ ପତଲା ପତଲା କରିକି, ବୋନଲେସ୍ ଚିକେନ୍ ହେଇଛି, କାଟି ଦେଇଥିବେ। ତାପରେ ସେଥିରେ ଦହି ଅଳ୍ପ ଟିକେ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଦେଖିପାରୁଥିବେ, ମସଲା ଗୁଣ୍ଡ ଟିକେ ପକାଇବେ। ଆଉ ତାପରେ ଅଦା ରସୁଣ ପେଷ୍ଟ ବି ପକାଇବେ। ପକାଇକି ୟାକୁ ଭଲସେ ମିକ୍ସ କରିକି, ମାନେ ଯେଉଁ ମ୍ୟାରିନେଟ୍ କରିକି ରଖିଦେବେ। ୟାକୁ ଆଟଲିଷ୍ଟ ଅଧଘଣ୍ଟା ପାଇଁ ରଖିବେ। ଅଧିକ ସମୟ ରଖିବେ ଯଦି ଆଉ ଟିକେ ଭଲ, କିନ୍ତୁ ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ରଖିବେ। ଦେଖନ୍ତୁ, ଭଲସେ ତାକୁ ଗୋଳେଇ ଦେବେ। ତ ଦେଖନ୍ତୁ, ସେଇ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଇ ମ୍ୟାରିନେଟେଡ଼୍ ଚିକେନରେ ଏବେ ଆମେ 2 ଚାମଚ ଖଣ୍ଡେ ନେଇଯିବା କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ସେଇ ତାର ଅଧା ସୁଜି ନେଇଯିବା। ଏମିତି ସୁଜି ନେଇଯିବା। ତାପରେ ଏଟାକୁ ଭଲସେ ମିକ୍ସ କରିବା। ଏଥିରେ ଗୋଟେ ଅଣ୍ଡା ବି ପକାଇବା। ଦେଖନ୍ତୁ, ଗୋଟେ ଅଣ୍ଡା ବି ପକାଇକି, ଆଉ ପାଣି ପଡ଼ିବନି ଏଥିରେ, ଏଥିରେ ମିକ୍ସ ହେଇଯିବ। କାହିଁକିନା ସେ ମ୍ୟାରିନେଟେଡ଼୍ ଦହି ବି ଥିବ ନା, ସେଇଟାକୁ ପୁଣି ବାହାର କରିବା, ସେଥିରୁ ବି ଟିକେ ପାଣି ବାହାରିଥିବ। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ତାପରେ ଏଇ କ୍ରିସ୍ପି ପାଇଁ ବୋଲି ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ଯାହା ଯାହା ଦେଖୁ ସେସବୁ ଜିନିଷ ଦରକାର। ରସୁଣ ପୁରା ଛୋଟ ଛୋଟ କରିକି କାଟି ଦେଇଥିବେ, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଟିକେ ନେଇଛି କଡ଼େଇରେ, ତେଲ ଗରମ ହେଇଗଲାଣି। ତ ସେଇ ଯେଉଁ କ୍ରିସ୍ପି ଆମେ ଗୋଳେଇକି ରଖିଥିଲେ କ୍ରିସ୍ପି ବନାଇବା ପାଇଁ, ସେଇଟାକୁ ଆମେ ଛାଣିଦେବା ଏବେ ତେଲରେ। ଦେଖନ୍ତୁ, ଗୋଟେ ଗୋଟେ କରି ପକାଇଦେବେ, ଯେମିତି ଛାଣି ହେଇଯିବ ଭଲସେ। ତ ଦେଖନ୍ତୁ, ସେମିତି ଭଲସେ ତାକୁ ଛାଣିଦେବେ, ଯେମିତି ସେଇଟା ପୁରା କ୍ରିସ୍ପି ହେଇକି ଛାଣି ହେଇଯିବ। ଦେଖିପାରୁଥିବେ କେତେ ଭଲସେ ସେ ଛାଣି ହେଉଛି। ତ ଦେଖନ୍ତୁ, ଏବେ ହେଇଗଲା। ଆକୁ ଆମେ ବାହାର କରିନେବା। ଏମିତି ଯାହା ବଳକା ଯାହା ଅଛି ତାକୁ ବି ସବୁ ଫ୍ରାଏ କରିନେବା।
ତ ଚିକେନକୁ ଭଲସେ ଛାଣିଦେଲେ ଆପଣ ଦେଖିଲେ, ସେମିତି ସବୁ ଚିକେନ୍ ଆମେ ଛାଣିଦେବା ଯାହା ଯେତିକି ଆଣିଛେ। ତାପରେ ସେମ୍ କଡ଼େଇରେ ଅଳ୍ପ ତେଲ ନେବା। ତାପରେ ଯେଉଁ ରସୁଣକୁ ଆମେ ପୁରା ରସୁଣ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରି କାଟିଥିଲେ, ସେଇ ରସୁଣକୁ ଟିକେ ଭାଜିଦେବା। ଗୋଟେ 3-4 ସେକେଣ୍ଡ କି 5 ସେକେଣ୍ଡ ଖଣ୍ଡେ ଭାଜିଦେବା। ତାପରେ ସେଥିରେ ପିଆଜ ପକାଇଦେବା। ଯେଉଁ ପିଆଜ ଚୁନ ଚୁନି କରି ଭାଜିଛେ, କାଟିଛେ ସରି, ସେଇଟା ଭଲସେ ପକାଇଦେବା। ଦେଖନ୍ତୁ, ଟିକେ ଭଲସେ ଭାଜିଦେବେ ରସୁଣଟା। ଦେଖନ୍ତୁ, ଟିକେ ସମୟ ରସୁଣ ଭାଜିଲା ପରେ ପିଆଜ ପକାଇ ପିଆଜକୁ ବି ଭଲସେ ଟିକେ ଭାଜିଦେବା। ତାପରେ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କରି କାଟିଥିବେ ସରୁରେ, ସେଇଟା ବି ପକାଇକି ଭଲସେ ଭାଜିଦେବେ, ଯେମିତିକି କ୍ୟାପ୍ସିକମ୍ଟା ସିଝିଯିବ। ପୁରା ସିଝିବନି କିନ୍ତୁ କଞ୍ଚା ବି ରହିବନି, ସେମିତି ଭାଜିବେ। ଦେଖନ୍ତୁ, ଭଲସେ ତାକୁ ଭାଜିଦେବା।
ଦେଖନ୍ତୁ, ସେସବୁ ଜିନିଷ ଭଲସେ ଭାଜିଗଲା ପରେ ସେଥିରେ ଆମେ ଟିକେ ଟମାଟୋ ସସ୍ ନେବା, ଚିଲି ସସ୍ ଟିକେ ନେବା ଆଉ ଟିକେ ସୋୟା ସସ୍ ବି ନେବା। ନେଇକି ତାକୁ ଭଲସେ ମିକ୍ସ କରିଦେବା।
ଅଳ୍ପ ଟିକେ ଆପଣଙ୍କର ସେଇ ଯାହା ଯାହା ପକାଇଛନ୍ତି ସେଇ ଅନୁସାରେ ସ୍ୱାଦ ହିସାବରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଚିନି ନେବେ। ଏଇ ଜାଗାରେ ଆପଣ ଚିନି ବଦଳରେ ମହୁ ବି ନେଇପାରିବେ। ଯାହା ପାଖରେ ମେପଲ୍ ସିରପ୍ ଥିବ, ମେପଲ୍ ସିରପ୍ ବି ନେଇପାରିବେ। କିନ୍ତୁ ମୋତେ ହନିଟା ଏତେ ଭଲ ଲାଗେ, ମୋତେ ଖାସ୍ ମୋତେ ଭଲ ଲାଗେନି ବୋଲି ମୁଁ ଚିନି ପକାଇଦେଲି। ଟିକେ ମିଠା ବି ଲାଗିବ ଏଇଟା, ଟିକେ ମିଠା, ଟିକେ ରାଗ, ଟିକେ ଖଟା ସେମିତି। ତ ପକାଇକି ସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରିଦେବେ। ସେଇ ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଭଜା ସହିତ ଭଲସେ ମିକ୍ସ କରିଦେବେ ସେଇ ସସ୍ ଗୁଡ଼ାକ। ଆଉ ଯେଉଁ ଛାଣିକି ରଖିଥିବା ଆମେ ରଖିଛେ ଯେଉଁ ଚିକେନ୍ ଗୁଡ଼ାକ, ସେଇ ଚିକେନ୍ ଗୁଡ଼ା ବି ପକାଇକି ଭଲସେ ମିକ୍ସ କରିଦେବା। ଏଇଟା ବହୁତ ପାଣି ରହିବନି କି ବହୁତ କିଛି ମାନେ ଶୁଖା ଶୁଖା ହେବନି, ଜଷ୍ଟ ଗୋଟେ ଚିକେନ୍ ଉପରେ ଗୋଟେ କୋଟିଂ ପରିକା ରହିବ। ଆଉ ଏଇଟାକୁ ଆପଣ ଷ୍ଟାର୍ଟରରେ ଖାଇପାରିବେ ଆଉ ରୁଟି ସହିତ ଖାଇଲେ ଭଲ ଲାଗିବ। ଭାତ ସହିତ ଚଳିବ, କିନ୍ତୁ ରୁଟି ସହିତ ନହେଲେ ଷ୍ଟାର୍ଟରରେ ଆପଣ ୟାକୁ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଆପଣ ଲାଷ୍ଟରେ ଟିକେ ରାଶି ପକାଇକି ଭଲସେ ମିକ୍ସ କରିଦେବେ, ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିନିଅନ୍ତୁ ଆଜିର ଲଞ୍ଚରେ ଭାତ, ଚାରୁ, ଡାଲି ଆଉ ଚିକେନ୍ କ୍ରିସ୍ପି ତ ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ତରକାରୀ ବି ତ ଆପଣମାନେ ଦେଖିଲେ, ଅଣ୍ଡା ଚିଙ୍ଗୁଡ଼ି। ଆଉ ଏଇଟା ମଟନ୍ ବି ହେଇଛି, ମଟନ୍ ତରକାରୀ। ମଟନ୍ ତ ସମସ୍ତେ କରୁଛନ୍ତି ବୋଲି ଆଉ ଦେଖେଇଲୁନୁ। ଦେଖନ୍ତୁ ଆଜିର ଲଞ୍ଚ ଯଦି ଭଲ ଲାଗିବ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଝିଅ କେମିତି ଫଟୋ ପାଇଁ ପୋଜ୍ ଦେଉଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ଫର୍ଦର ନୋଟିଫିକେସନ୍ସ ମିଳିଯିବ। ଆଉ ଯଦି ଆପଣଙ୍କୁ ଆଜିର କୌଣସି ବି ରେସିପି ଭଲ ଲାଗୁଛି, ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଭାବରେ ଜଣାଇବେ କେମିତି ଲାଗିଲା କ'ଣ। ତ ଆଜିର ଭିଡ଼ିଓଟି ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ।